ଟିକେ ସମଲିଙ୍ଗୀ କିସମର ଲୋକ ସେମାନେ। ସେମାନେ କହୁଛନ୍ତି ହୋମୋସେକ୍ସୁଆଲ କାମ କରି ଯଦି ପାରୁଛ ପଇସା ଇଏ କରିଦିଅ, ପଇସା ତୁମର ଫେରି ପାଇବ।
ରାଜଧାନୀର କାନ୍ଥରେ ଲାଗିଥିବା ଟୁଲେଟ୍ ପୋଷ୍ଟର ଦେଖି ଆପଣ ଯଦି ଯୋଗାଯୋଗ କରୁଛନ୍ତି, ତେବେ ସାବଧାନ ହୁଅନ୍ତୁ, କାହିଁକିନା ଏଭଳି ରାଜଧାନୀର କାନ୍ଥରେ ଧଳା ପୋଷ୍ଟର ମାରି ଲୋକଙ୍କୁ ଠକୁଛନ୍ତି କିଛି ଦଲାଲ। ଏଭଳି ଏକ ଅଭିଯୋଗ କରିଛନ୍ତି ଜଣେ ଯୁବକ। ତାଙ୍କଠୁ ଶୁଣିବା ଯେ କିଭଳି ଭାବରେ ଏଇ ଟୁଲେଟ୍ ପୋଷ୍ଟରରୁ ସିଏ କଲ୍ କରିବା ପରେ ଠକାମିର ଶିକାର ହୋଇଛନ୍ତି। ଭାଇ, ଆପଣ ଅଭିଯୋଗ କରିଛନ୍ତି ଥାନାରେ, ପ୍ରକୃତରେ ଆପଣଙ୍କର ଅଭିଯୋଗଟି କ'ଣ? ଆପଣ କେଉଁ କିଭଳି ଭାବରେ ସେ ଠକାମିର ଶିକାର ହେଲେ ଆଉ ସେ ଠକକୁ ଆପଣ ଚିହ୍ନିଲେ କେମିତି?
ଆଜ୍ଞା ନମସ୍କାର, ମୋ ନାଁ ଜ୍ୟୋତିପ୍ରକାଶ ସାହୁ। ମୁଁ ଦିଲ୍ଲୀରେ ପାଠପଢ଼ା ସାରିକି ଯେତେବେଳେ ଭୁବନେଶ୍ୱର ଆସିଥିଲି, ତ ପଟିଆ ସାଇଡ଼୍ରେ ଗୋଟେ ଜାଗାରେ ଟୁଲେଟ୍ ଲେଖା ହେଇଥିଲା। ମୁଁ କଲ୍ କରି ତାଙ୍କ ପାଖକୁ ମୁଁ ଯାଇଥିଲି। ସେ କନଷ୍ଟ୍ରକ୍ସନ୍ କମ୍ପାନୀ ସେ ମାଲିକ। ତାଙ୍କ ପାଖକୁ ଗଲା ପରେ ତାଙ୍କର ଜଣେ ପିଲା ଯିଏ ଜେନେରାଲ ମ୍ୟାନେଜର ହିସାବରେ କାମ କରୁଛି, ସିଏ ଅଗ୍ରିମ ଘର ଦେଖେଇଲା। ଘର ଠିକ୍ କଲା ପରେ 17,000 ଟଙ୍କା ଆଡ଼ଭାନ୍ସ ନେଲା ପରେ ସିଏ ତା ପରଦିନ ମୁଁ ଘରକୁ ଗଲି, ଘର ମାଲିକ ଟୋଟାଲି ମନା କରିଦେଇଥିଲା। ସେ ଘରେ ନା ଏଯାଏଁ କୌଣସି ନମ୍ବର ଲାଗିଛି ନା କିଛି ଇଏ ହେଇଛି। ସମ୍ପୂର୍ଣ୍ଣ ରୂପରେ ଏପରି ଟୁଲେଟ୍ ମାରି ଖାଲି ମୋତେ ନୁହଁ, କିଟ୍ ୟୁନିଭର୍ସିଟିର କିଛି ପିଲାଙ୍କୁ ବି ମଧ୍ୟ ସେ ଠକିଛି।
ଯେ ଆପଣ ଯେତେବେଳେ ଏଇ ଯେଉଁ କାନ୍ଥରେ ସବୁ ପୋଷ୍ଟର ମରାଯାଉଛି, ଆପଣ ସେ କ'ଣ ପୋଷ୍ଟରରେ ଲାଗିଥିବା ନମ୍ବରରେ କଲ୍ କଲେ?
ହଁ, ପୋଷ୍ଟରରେ ଲାଗିଥିବା ନମ୍ବରକୁ କଲ୍ କଲି।
ସେ ଫୋନ୍ କିଏ ଉଠେଇଲା?
କନଷ୍ଟ୍ରକ୍ସନର ମାଲିକ ଉଠେଇଥିଲେ।
ଓକେ, କ'ଣ କହିଲେ ଆପଣ?
କହିଲେ ହଁ, ଆମ ଅଫିସକୁ ଆସ, ଆପଣଙ୍କର ଘର ଦରକାର ତ ଆମ ଅଫିସକୁ ଆସ, କଥାବାର୍ତ୍ତା ହେବା, ଡକେଇଥିଲେ ମୋତେ।
ଆପଣ ଯେଉଁ 17,000 ଟଙ୍କା ଏଗ୍ରିମେଣ୍ଟ କଲେ, କାହା ସହିତ କଲେ?
ଯେ ଜେନେରାଲ ମ୍ୟାନେଜର ହିସାବରେ କାମ କରୁଛି।
ତମେ ମାଲିକ ସହିତ କଲେନି?
ମାଲିକ ସେ ସମୟରେ ପ୍ରଥମେ କଥା ହେଇକି ତାପରେ ପଳେଇଥିଲେ।
ମାଲିକଙ୍କ ସହିତ କଥା ହେଲା ପରେ ମାଲିକ ଆପଣଙ୍କୁ କ'ଣ କହିଲେ?
କହିଲେ ହଁ, ତମେ କଥା ହୁଅ।
ସମ୍ଭାଳି ନେବେ।
ହୁଁ।
ଯେତେବେଳେ ଆପଣ ପଇସା ଦେଲେ, ତାପରେ ଆପଣ ସେ ଜାଗାକୁ କ'ଣ ଆପଣଙ୍କର ସବୁ ଜିନିଷ ନେଇକି ଗଲେ?
ହଁ, ଅଳ୍ପ କିଛି ଜିନିଷ ନେଇକି ଯାଇଥିଲି। ପ୍ରଥମ ଦିନରେ ଦୁଇଟି ବ୍ୟାଗରେ କିଛି ଜିନିଷ ଥିଲା। ଦ୍ୱିତୀୟ ସମୟରେ ଯେତେବେଳେ ମୁଁ ବ୍ୟାଗ୍ ନେଇକି ଜିନିଷ ଯାଇଛି, ତ ଘର ମାଲିକ ସେ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲା ଯେ ଆମେ ତମକୁ କାହାକୁ ଚିହ୍ନିନୁ, ତମେ ସବୁ ବାହାର। ଆମେ ସେ ଘର ଭଡ଼ା ପର୍ପଜରେ ଦେବାର ନଥିଲା।
ଆଉ କ'ଣ କହୁଛନ୍ତି?
ଆଉ କହୁଛନ୍ତି ଏ ଘର ଆମେ ଦେବୁ ହିଁ ନାହିଁ। ପରବର୍ତ୍ତୀ ଯେତେବେଳେ କଣ୍ଟାକ୍ଟ କଲି, ସେ ଧରା ଛୁଆଁ ଦେଉନି। ପ୍ଲସ୍ ତାପରେ ଯିଏ ଅଛନ୍ତି କନଷ୍ଟ୍ରକ୍ସନ୍ ସିଏମ୍ କନଷ୍ଟ୍ରକ୍ସନ୍, ଏବେ ତାଙ୍କ ଅଫିସଟାକୁ ସମ୍ପୂର୍ଣ୍ଣ ଭାବରେ ସେଟାକୁ ବନ୍ଦ କରି କୁଆଡ଼େ ଗାୟବ ହେଇଯାଇଛନ୍ତି।
ଆଚ୍ଛା, ମାଲିକ ଆପଣଙ୍କୁ କ'ଣ କହିଲେ?
ମାଲିକ ମୋତେ ବିଭିନ୍ନ ସମୟରେ ପ୍ରଥମେ ତ ଗଣମାଧ୍ୟମରେ କହିଲେ ଯେଉଁ ଛାଡ଼ି ଦେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ମୋତେ ଫୋନ୍ରେ ଜଣେଇଥିଲେ ଯେ ନା ତାର ବାହାଘର ହେଉଛି, କ'ଣ ଆକ୍ସିଡେଣ୍ଟ ହେଉଛି, ମିଛ ବିଭିନ୍ନ ମିଥ୍ୟା କଥା କହିକି ମୋତେ ବାରମ୍ବାର କହୁଛନ୍ତି ଯେ ସେ ଆସିବ ଆସିବ ବୋଲି। ମୁଁ ଇନଫୋସିଟି ଥାନାରେ କେସ୍ ଦେଇଥିଲି।
କ'ଣ କହୁଛନ୍ତି?
ଇନଫୋସିଟି କେସ୍ ତ ଦେଇଥିଲି, ମୁଁ ବାହାରେ ରୁହେ। ତାପରେ ମୋତେ ଦିନେ ଡକେଇଥିଲେ କି ତୁମେ ଆସିବା ପାଇଁ। ଏବେ ସେ ଧରାଛୁଆଁ ହିଁ ଦେଉନାହିଁ। ପ୍ରଥମ କଥା ଫୋନ୍ ଉଠାଉନି କି ଧରାଛୁଆଁ ଦେଉନାହିଁ। ଆଉ ମୋତେ ମଝିରେ କହୁଥିଲେ ପଇସା ତ ଫେରେଇ ହେବନି। ଆଉ ସେ ଟିକେ ସମଲିଙ୍ଗୀ କିସମର ଲୋକ ସେମାନେ। ସେମାନେ କହୁଛନ୍ତି ହୋମୋସେକ୍ସୁଆଲ କାମ କରି ଯଦି ପାରୁଛ ପଇସା ଇଏ କରିଦିଅ, ପଇସା ତୁମର ଫେରି ପାଇବନି।
ନିହାତି ଭାବରେ ଆପଣ ଶୁଣୁଥିଲେ ସମ୍ପୃକ୍ତ ଯୁବକଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ଯେତେବେଳେ ସିଏ ରାଜଧାନୀରେ କାନ୍ଥରେ ଲାଗିଥିବା ପୋଷ୍ଟରକୁ ଦେଖି, ଟୁଲେଟ୍ ପୋଷ୍ଟର, ଯାହାକୁ ସେ କଲ୍ କରିଥିଲେ ଏବଂ ଶେଷରେ ଘର ଦେଖିଥିଲେ, ଆଡ଼ଭାନ୍ସ ମଧ୍ୟ ଅଗ୍ରିମ ଆକାରରେ ପଇସା ଦେଇଥିଲେ, କିନ୍ତୁ ଯେତେବେଳେ ସେ ଘରକୁ ଜିନିଷ ନେବାକୁ ଚାହିଁଲେ, ସେତେବେଳେ କୌଣସି ପ୍ରକାର ତାଙ୍କୁ ଏଣ୍ଟ୍ରି କରାଇ ଦିଆଯାଇଲାନି ଘର ମାଲିକ। ଏବଂ ଶେଷରେ ଯେ ତାଙ୍କ ସହିତ ସମ୍ପର୍କ ରଖିବା, ଯେଉଁ ହୋମୋସେକ୍ସୁଆଲ କୁହନ୍ତି, ସମ୍ପର୍କ ରଖିବା ପାଇଁ ବାଧ୍ୟ ମଧ୍ୟ କରାଯାଉଛି। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।